ହ୍ୟାଲୋ ଫ୍ରେଣ୍ଡସ୍, ମୋର ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୋ ଚୁଟି ପତଳା ହେଇଛି, ଦେଖନ୍ତୁ, ମୁଁ ଦେଖୁଛି କେମିତି, ମାନେ ଚୁଟି ଅଛି କିନ୍ତୁ ଚମଡ଼ାଟା ଜଣାପଡ଼ୁଛି। ତ ଯେତେବେଳେ ମୋର ଫାଷ୍ଟ ଚୁଟି ଝଡ଼ିବା ଆରମ୍ଭ ହେଲା, ଯଦି ମୁଁ ଡକ୍ଟରଙ୍କୁ ଦେଖେଇ ଦେଇଥାନ୍ତି ତ ଆଜି ପ୍ରୋବ୍ଲେମ୍ ହେଇନଥାନ୍ତା। କିନ୍ତୁ ମୁଁ ୟୁଟ୍ୟୁବରୁ ଦେଖିଲି, ସେ ସବୁ ନ୍ୟାଚୁରାଲ୍ ଦେଖାଉଛି। ସେ ଯେଉଁ ପିଆଜ ଲଗେଇକି ପକେଇ ଦିଅ, ରସୁଣ ଲଗେଇକି ପକେଇ ଦିଅ, ଆଲୋଭେରା ଘଷି ଦିଅ, ସେ ଘଷି ଘଷି ଚୁଟିର ଅବସ୍ଥା ଆଜି ହେଇଗଲା। ତ ମୁଁ ଡକ୍ଟରଙ୍କୁ ଦେଖେଇଛି, ଯାଇଥିଲି ରବିବାର ଦିନ, ଡକ୍ଟରଙ୍କଠୁ ଆଣିଛି। ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଆଣିଛି, ଡକ୍ଟର ମୋତେ ଦେଇଛନ୍ତି। ଇଏ ଗୋଟେ ଭିଟାମିନ୍ ଦେଇଛନ୍ତି ଚୁଟି ଉଠିବା ପାଇଁ କହିଲେ। ଇଏ ଗୋଟେ ବସି ପଡ଼େ। ଇଏ ଦିଆହେଇଛି ଟ୍ୟାବଲେଟ୍ ଗୋଟେ 30 ଦିନ। ଏଇଟା ଗୋଟେ ଦେଇଛନ୍ତି ମିନକ୍ସିଡିଲ୍ ଟ୍ରପିକାଲ ସଲ୍ୟୁସନ୍ 10% ବାଲା ହେୟାର୍ସର। ଆକୁ ସ୍ପ୍ରେ କରିବାକୁ, ମାନେ ଯେଉଁ ଯେଉଁ ଜାଗା ପତଳା ଜଣାପଡ଼ୁଛି, ଚମଡ଼ା ଜଣାପଡ଼ୁଛି, ସେଇ ଜାଗାରେ ସ୍ପ୍ରେ କରିବି। ଆଉ ଏଇଟା ଗୋଟେ ଦେଇଛନ୍ତି ଆଣ୍ଟି ହେୟାର ଫଲ୍ ଲୋସନ୍। ଆଉ ଡକ୍ଟର କହିଛନ୍ତି ଆଜି ଲଗେଇବା ପୂର୍ବରୁ ଫଟୋ ଉଠେଇକି ରଖିବି, ଠିକ୍ ମାସେ ପରେ ଦେଖିବି କ'ଣ ଅଛି। ଯଦି ଚୁଟି ଇମ୍ପ୍ରୁଭମେଣ୍ଟ ନହେଲା ତ ପଇସା ରିଟର୍ଣ୍ଣ ଅଛି। ତ ସେଥିପାଇଁ ଯେତେବେଳେ ଯାହାର ବି ପ୍ରୋବ୍ଲେମ୍ ଅଛି, ତ ଏଇ ୟୁଟ୍ୟୁବରୁ ଦେଖିକି ଏଇ ଯେଉଁ ଆମ୍ବ, ଲଙ୍କା, ସେ ପିଆଜ, ଏଗୁଡ଼ା ସବୁ କିଛି ଯେଉଁ ଯାତ୍ରା ପନିପରିବା ନ କରିକି ଡକ୍ଟରଙ୍କୁ ଦେଖାନ୍ତୁ। ଡକ୍ଟରଙ୍କଠୁ ଆଡ଼ଭାଇସ୍ ନେଇକି ମୁଣ୍ଡରେ କିଛି ବି ଆପ୍ଲାଏ କରନ୍ତୁ। ୟୁଟ୍ୟୁବରୁ ଦେଖିକି, ସେମାନଙ୍କର ନ୍ୟାଚୁରାଲ୍ ଚୁଟି ଅଛି, ସିଏ ଆପଣମାନଙ୍କୁ ଦେଖେଇ ଖାଲି ଭ୍ୟୁଜ୍ ନେଇକି ପଇସା ଇନକମ୍ କରୁଛନ୍ତି, ଆଉ ତାଙ୍କର କିଛି ନାହିଁ। ସିଏ ଦେଖାଉଛି ଗୋଟେ, ମୁଁ ଦେଖିଥିଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଥମ୍ବନେଲ୍ ଲେଖା ହେଇଛି 15 ଦିନରେ ଚନ୍ଦା ମୁଣ୍ଡରେ ଚୁଟି ଉଠାନ୍ତୁ। ଏ ସେସବୁ ପୁରା ମିଛ। କିନ୍ତୁ ତାର ଭ୍ୟୁ ଯାଇଛି 1.3 ମିଲିୟନ୍। ଲୋକ ଦେଖୁଛନ୍ତି ଆଗ୍ରହରେ, କାଳେ କ'ଣ ହେଇଯିବ, ଉଠିଯିବ। କିନ୍ତୁ ସେସବୁ ମିଛ। ସେମାନଙ୍କର ଆଗରୁ ଚୁଟି ଅଛି, ସେସବୁ କିଛି ନୁହଁ। ମୁଁ ସେ ଆପ୍ଲାଏ କରିଛି, ସେ ପିଆଜ ରସ ହଉ, ସେ ଲେମ୍ବୁଆ ରସ ହଉ, ସେ ଯେଉଁ ଆମର ପକୋଡ଼ିରେ ପଡ଼ୁଛି ସେଇଟା କ'ଣ କିରେ, ଭେରସୁଙ୍ଗା ପତ୍ର ହଉ, ସେ ସାମ୍ପୁ ସାଙ୍ଗରେ ମିଶେଇକି ହଉ, ସେ ଅଣ୍ଡା ଖାଇଥିଲେ ହେଲେ ଭିଟାମିନ୍ ଯାଇଥାନ୍ତା। ସେ ଯେଉଁ ଅଣ୍ଡା ବାଡ଼େଇକି ଫଟେଇକି ମୁଣ୍ଡରେ ଲଗେଇକି ସବୁ କରିଛି, ଏଇଟା କିଛି କାମ କରୁନି। ତ ଦେଖିବା, ମୋର ଏଇ ଯେଉଁ ମିନକ୍ସିଡିଲ୍ ବି ମୁଁ ୟୁଟ୍ୟୁବରୁ ବହୁତ ଦେଖିଲି, ବହୁତ ସାରା ଜିନିଷ ବି ଦେଖାଉଛି, ରେଜଲ୍ଟ ବି ଭଲ ଅଛି। ତ ଦେଖିବା କ'ଣ ହେଉଛି। ଆଉ ତ ମୁଁ ମାସେ ପରେ ଆପଣଙ୍କୁ ଅପଡ଼େଟ୍ ଦେବି ଯେ ମୋ ଚୁଟିର କଣ୍ଡିସନ୍ କ'ଣ ହେଲା। କିନ୍ତୁ ଏବେ ଆଉ ଥରେ ଟିକେ ଦେଖିଦିଅନ୍ତୁ ମୋ ଚୁଟି କେମିତି ଜଣାପଡ଼ୁଛି। ପୁରା ଟିକେ ଭଲରେ ଦେଖା। ପତଳା ଜଣାପଡ଼ୁଛି, କିନ୍ତୁ ଚୁଟି ମୋର ଗୋଟେ ବି ଏବେ ଝଡ଼ୁନି। କିନ୍ତୁ ଯେଉଁ ଚୁଟି ପତଳା ଅଛି ତାକୁ କେମିତି ନୂଆ ଟିକେ ଚୁଟି ଉଠିବ, ସେଇ ଜିନିଷଟା ପାଇଁ ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି। କିନ୍ତୁ ମୋର ଏବେ ଗୋଟେ ଚୁଟି ବି ଝଡ଼ୁନି। ତ ରେଜଲ୍ଟ କ'ଣ ହେଲା ଜାଣିବା ପାଇଁ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ମୋ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ଜଣାପଡ଼ିବ। ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ତ ଲାଷ୍ଟ ହେଇଗଲା। ଆଉ ହଉ, ରଖୁଛି। ତେବେ ପୁନା ମୋ ଚୁଟି ଲଣ୍ଡା କରିବ ମୋତେ ଆଜି, କାହିଁକିନା ସ୍ପ୍ରେ କରିବି ନା, ମୁଁ ଟିକେ ବହୁତ ଚୁଟି ଅଛି ଏବେ, ଲମ୍ବା ଲମ୍ବା ଚୁଟି, ସ୍ପ୍ରେ କଲେ ସେ ମୂଳରେ ପହଞ୍ଚିବନି। ସେଥିପାଇଁ ମୁଁ ଆଜି ଲଣ୍ଡା ହେଇଯିବି। ଇଏ ଲଣ୍ଡା କରିବ ମୋତେ। ଦେଖି ବଦନ, ତମର ବଦନ ଦେଖା। ଇଏ ଲାଜ କରୁଛି, ଟ୍ରିମର ଧରିକି ବସିଛି। ଆଜି ଭଣ୍ଡାରୀ ହବ। ଏ କଣ୍ଡିସନ୍ ଅଛି। ଆଉ ହଉ ସାଙ୍ଗମାନେ, ମାସେ ପରେ ମୁଁ ଅପଡ଼େଟ୍ ଦେବି କ'ଣ ହେଲା ମୋ ଚୁଟିର। ଏଇଠି ଦେଖିଥାନ୍ତୁ ମୋର କେଉଁ କେଉଁ ଜାଗା ପତଳା ଜଣାପଡ଼ୁଛି। ମୋର ଏଇ ଜାଗାଟା ତ ବେଶୀ ଜଣାପଡ଼ୁଛି, ଲାଗୁଛି ସିନ୍ଦୁର ପିନ୍ଧିଲା ଭଳିଆ। କିନ୍ତୁ ମୋର ଏ ସାଇଡ଼୍ ଆଉ ବ୍ୟାକ୍ ପୁରା ଫୁଲ୍ ଚୁଟି ଅଛି, ଗୋଟେ କିଛି ଜଣାପଡ଼ୁନି। ଦେଖନ୍ତୁ, ଏଇଠୁ ଦେଖିଲେ ଏଇଠି ଜଣାପଡ଼ୁଛି, କିନ୍ତୁ ଏ ସାଇଡ଼୍ କିଛି ଜଣାପଡ଼ୁନଥିବ। ଏ ସାଇଡ଼୍ କିଛି ଜଣାପଡ଼ୁନି।